ଝିପିଝିପି ବର୍ଷାକୁ ଖାତିର ନକରି ରାସ୍ତା କଡ଼ ଗଛ, ଅଳିଆ ଆବର୍ଜନା ସଫା କଲେ ମା ମଙ୍ଗଳା ସ୍ବେଚ୍ଛାସେବୀ ଯୁବକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ସ୍ବେଚ୍ଛାସେବୀ ନାମରେ ଏବେ ଘରେ ଘରେ ପରିଚିତ ଅଗ୍ରଣୀ ମା ସ୍ବେଚ୍ଛାସେବୀ ସଂଗଠନ। ଦୁଃଖୀଙ୍କ ପାଇଁ ସବୁବେଳେ ସବୁ ସମୟରେ ସାହାଯ୍ୟର ହାତ ବଢ଼ାଇ ଆସୁଥିବା ସ୍ବେଚ୍ଛାସେବୀ ଯୁବକମାନେ ଆଜି ଆଉ ଏକ ନିଆରା ପଦକ୍ଷେପ ନେଇ ସମଗ୍ର ଅଞ୍ଚଳରେ ନାମ ଅର୍ଜନ କରିପାରିଛନ୍ତି। ବେଲବାହାଳିଠାରୁ ହରିଡ଼ାପାଳ ପଞ୍ଚାୟତ ରାସ୍ତା କଡ଼ରେ ଗଛ ଲତା ନଟି ହୋଇ ଟର୍ଣ୍ଣିଂରେ ଦୁର୍ଘଟଣା ହେଉଥିବା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ରାସ୍ତାକୁ ସଫା କରିବା ସହ ସିମ୍ବଲ ଲଗାଇଛନ୍ତି।
ମୋ ନାଁ ମନୋଜ କୁମାର ବାରିକ। ମୁଁ ମା ମଙ୍ଗଳା ସେବା ସଂଗଠନର କୋଷାଧ୍ୟକ୍ଷ ଅଛି। ଆଉ ଆଜି ଆମେ ଯେଉଁ ହରିରାପାଳ ଟୁ ବେଲବାହାଳି ଯେଉଁ ରାସ୍ତା ସଂଯୋଗ କରୁଛି, ସେଠାରେ ଦୈନିକ କିଛି ନା କିଛି ଦୁର୍ଘଟଣା ଘଟୁଛି, ଯାହାଫଳରେ କି ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମର ଫାଉଣ୍ଡର ହରିହର ସାର୍, ସେକ୍ରେଟାରୀ ଆଶିଷ ସାର୍ଙ୍କର ନେତୃତ୍ୱରେ ଆମେ ଆଜି ରାସ୍ତା ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମା ମଙ୍ଗଳା ସେବା ସଂଗଠନ ଏମିତି ଗୋଟେ ଏକ ସେବା ସଂଗଠନ, ଯାହାକି ପ୍ରତିଦିନ କିଛି ନା କିଛି ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଏମିତିକି 24 ଆୱାର୍ସ ବି ମାନେ ଆମେ ସେବା କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ନମସ୍କାର, ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ଶେଷଦେବ ଓଝା। ଆମର ଗତ କିଛି ଦିନ ଧରି ଯେଉଁ ବେଲବାହାଳିରୁ ହରିଡ଼ାପାଳ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଏଇ ଅନାବନା ଗଛ ଏତେ ମାତ୍ରାରେ ବଢ଼ିଯାଇଛି ଯେ ରାସ୍ତା ଆଗକୁ ବି ମଧ୍ୟ ଦେଖାଯାଉ ନାହିଁ, ଯେଉଁଥିପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ଅନେକ ଏଇ କିଛି ଦିନ ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ଆମର ଫାଉଣ୍ଡର ସାର୍ ଆମକୁ କହିଲେ ଏବଂ ଆମର କୋଷାଧ୍ୟକ୍ଷ ସାର୍, ଆମର ଯେଉଁ ସମସ୍ତ ସ୍ୱେଚ୍ଛାସେବୀମାନେ ଆଜି ମିଶି ଆମେ ଏଇ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ପାଇଁ ଲାଗି ପଡ଼ିଛୁ। ସକାଳୁ କାମ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ଯେପର୍ଯ୍ୟନ୍ତ ସଫା ନ କରିଛୁ, ବର୍ତ୍ତମାନ ସୁଦ୍ଧା କାମ ଜାରି ରହିବ ବୋଲି ଆମର ସାର୍ଙ୍କ ତରଫରୁ ଅଛି। ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ର ସାହୁ।
ଘର?
ଘର ଟୋଲମପଡ଼ା, ୱାର୍ଡ଼ ମେମ୍ବର।
କ'ଣ କହିବେ?
ମୁଁ ଏଇ ଯେଉଁ ଆମର ଯେଉଁ ମା ମଙ୍ଗଳା କମିଟି ରହିଛନ୍ତି, ଯେଉଁ କାମଟି କରୁଛନ୍ତି, ଭଲ କାମ କରୁଛନ୍ତି, ଗାଁର ସେବା ପାଇଁ କରୁଛନ୍ତି। ଲୋକ ଯେଉଁ ଧକାଧୁକି ହେଉଛନ୍ତି ଗାଡ଼ିର, ହେଇପାରିବେନି। ଯେଉଁଟା ଦୁଶୁନି, ଧର ଏ ଗୋଟେ ବାଙ୍କ ରହୁଛି, ବାଙ୍କର ଗଛପତ୍ର ରହିନି, ଲୋକ ଦେଖିପାରୁନାହାନ୍ତି। ଲୋକ ଆସି ରାସ୍ତାଘାଟରେ ଧକ୍କା ହେଉଛନ୍ତି। ଲୋକ ହେଉଛି, ମୁଁ ତାଙ୍କୁ ମେମ୍ବର ହିସାବରେ ଯେଉଁ କାମଟା କରୁଛନ୍ତି, ମୁଁ ତାଙ୍କୁ କୃତଜ୍ଞ ଜଣାଉଛି। ସେ ଭଲ କାମ କରୁଛନ୍ତି, ଲୋକଙ୍କ ଗାଁର ସେବା କରୁଛନ୍ତି।
ଏଥିସହ ମାନସିକ ଭାରସାମ୍ୟ ହରାଇ ରାସ୍ତାରେ ଦୁର୍ଘଟଣା ଅବସ୍ଥାରେ ପଡ଼ିଥିବା ଅଜଣା ମହିଳାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ପଠାଇ ତାଙ୍କର ଚିକିତ୍ସା କରାଇଛନ୍ତି। ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ଏଭଳି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ସଂଗଠନକୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଦିବାସୀ ଅଧ୍ୟୁଷିତ ଦାମିଆ ବରବାବରା ପଞ୍ଚାୟତ ଅନେକ ଏବେ ବି ଜଳବନ୍ଦୀରେ। ସାଳିଆ ଗ୍ରାମରୁ ମସାନିଆ ରାସ୍ତା ବିଚ୍ଛିନ୍ନ। ଦୁଇ ପଟେ ରାସ୍ତା, ମଝିରେ ନଈ। ଏପଟେ ଗାଁରୁ ସେପଟ ଗାଁକୁ ଯିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ରସି। ବେକେ ପାଣିରେ ଏକ ରସି ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି। ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର ବହୁ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ଏବେ ବି ଧୀରେ ଧୀରେ ପରିସ୍ଥିତି ସୁଧୁରିବାରେ ଲାଗିଛି। କିନ୍ତୁ ଏବେ ଏମିତି ଏକ ଅଞ୍ଚଳ ରହିଛି, ଯେଉଁଠାରେ ଆଜି ବି ପାଣିରେ ରହି ରସି ସାହାଯ୍ୟରେ ପାର ହୋଇ ଯାଉଛନ୍ତି ଲୋକମାନେ ନିଜ ନିଜ ଘରକୁ। ଏହା କୌଣସି ପଛୁଆ ଜିଲ୍ଲାର ଚିତ୍ର ନୁହେଁ।
ସନି ପ୍ରଧାନ, ସାଳିଆ ଡ୍ୟାମ। ଆଉ ସେପଟେ ଦେଖ ଆଜ୍ଞା, ଦେଖ, ସେପଟେ ଆମର 4-5 ଖଣ୍ଡ ଗାଁ ଅଛି। ସେପଟରୁ ଏପଟ ଆସିଲେ ତ ଔଷଧ ଇଞ୍ଜେକ୍ସନ କରିକିରି ଯିବେ, ନହେଲେ ନାଇଁ। ଇଆଡ଼େ ତ ସବୁ ରହିଲା ତାଙ୍କର, ଆଉ ସେପଟେ ଆଉ କ'ଣ ଅଛି କି? ଇଆଡ଼େ ଯାହା ଯିବେ, ବାଣପୁର ଯିବେ କି ବାଲୁଗାଁ ଯିବେ, ନହେଲେ ତାଙ୍କର ଇଆଡ଼େ ଯାହା। ଆଉ ସେଇ ନଦୀ ସିନା ପାରି ହେଇକିରି ଆଇଲେ, 12 ମାସି ଯାକ ଗଲେ କ'ଣ କରୁ ସେପଟେ? ଆମେ ତ ଏଇ ମାସରେ ତ ହେଇଠି ଏଇ ଅବସ୍ଥା। ହେଁ, ଆମେ ଚଳିବୁ କେମିତି? ସେଇଟା ଆଜ୍ଞା ଟିକେ କହିକିରି କେମିତି ଏଇଟାକୁ ଟିକେ ବ୍ରିଜ ଟିକେ ଦିଅନ୍ତୁ, ଆମର ଏତିକି ଅନୁରୋଧ।
ଖୋଦ୍ ରାଜଧାନୀ ଜିଲ୍ଲା ଖୋର୍ଦ୍ଧାର ବାଣପୁର ବ୍ଲକର ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲ ଅଧୀନସ୍ଥ ଦାମିଆ ବରବାପରା ପଞ୍ଚାୟତ ଆଜି ବି ଏ ଅଞ୍ଚଳ ବିକାଶଠାରୁ ବହୁ ଦୂରରେ। ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସମସ୍ୟା ବହୁଳ ଅଞ୍ଚଳ। ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତିର ପାହାଡ଼ରେ ପୋତି ପକାନ୍ତି। ଭୋଟ ପରେ ସବୁ ଯେମିତି ଭୁଲିଯାଆନ୍ତି। ସେଭଳି ଏକ ନିଛକ ଖବର ଅନ୍ୱେଷଣରେ ଆମେ ପ୍ରତିନିଧି ପହଞ୍ଚିଥିଲେ ସାଳିଆ ଗାଁରେ।
ଆଜ୍ଞା, ମୁଁ ହେଉଛି, ମୋ ଗାଁ ହେଉଛି ସାଳିଆ ଡ୍ୟାମ, ନାଁ ଦୁର୍ଯ୍ୟୋଧନ ପ୍ରଧାନ। ତେଣୁକରି ଆମ ନୀଳାଦ୍ରି ପଞ୍ଚାୟତକୁ ଏଠି 15-20 କିଲୋମିଟର ହେବ। ଯିବା ଆସିବା ଗତାଗତ ବହୁତ ଅସୁବିଧା ହେଉଛି। ତେଣୁ ରୋଗୀ ବେମାରୀ ସେ ଯାହା ଡେଲିଭରି କେସ୍ ଯାହା କିଛି ହେଲେ ମଧ୍ୟ ଯିବା ପାଇଁ ରାତି ଅଧରେ ମଧ୍ୟ ବହୁତ ଗାଡ଼ି ମଟର ଅସୁବିଧା। ତେଣୁକରି ରୋଗୀ ବେମାରୀ ସେଠି ଡାକ୍ତର ମେଡ଼ିସିନ କରିବା ପାଇଁକା ସେପଟୁ ବୁଲିକି ଆସିଲା ବେଳକୁ 20-25 କିଲୋମିଟର, 30 କିଲୋମିଟର ହେଉଛି। ତେଣୁକରି ଆମକୁ ବହୁତ ସମ୍ମୁଖୀନ ଅସୁବିଧା ହେଉଛି। ଆପଣ ଯଦି କୌଣସି ସାହାଯ୍ୟ ସହାନୁଭୂତି କରିବେ, ଏଠି ନଈ ବନ୍ଧ ପାଣି ପଡ଼ିଲା ପରେ ବ୍ରିଜ୍ଟେ କଲେ ଆମେ ଯିବା ଆସିବା ପାଇଁକା ବହୁତ ଉପକୃତ ହେଇପାରିବୁ। ସରକାର ମହୋଦୟଙ୍କୁ ଅନୁରୋଧ କରୁଛୁ, ବ୍ରିଜ୍ଟେ କରାଯାଉ ଅନୁରୋଧ କରୁଛୁ।
ସାଳିଆ ଗାଁ ଆଶ୍ରମ ସ୍କୁଲଠାରୁ ରାସ୍ତା ଲମ୍ବିଛି ମଶାଣି ସାହି, ବରକୋଳି, ପଡ଼ାସାହିଠାରୁ ଆରମ୍ଭ କରି 10ରୁ ଉର୍ଦ୍ଧ୍ୱ ଗ୍ରାମକୁ। କିନ୍ତୁ ଏହି ରାସ୍ତା ମଝିରେ ସାଳିଆ ନଈର ଏକ ଶାଖା ନଈ ରହିଛି। ଖରା ଓ ଶୀତ ଦିନରେ ନଈରେ ପାଣି ନଥିବାରୁ ଲୋକମାନେ ସୁବିଧାରେ ଯାତାୟାତ କରନ୍ତି। କିନ୍ତୁ ବର୍ଷା ଦିନରେ ଆରମ୍ଭ ହୁଏ ଏମାନଙ୍କର ଦୁଃଖ। କାରଣ ନଈରେ ପାଣି ପୂରି ରହୁଛି, ଯାହାଫଳରେ ଲୋକମାନେ ଗମନାଗମନରେ ପୂରା ଠପ୍ ହୋଇଯାଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତ କିଛିଦିନ ପୂର୍ବରୁ ବିଦ୍ୟାଳୟର ପିଲାମାନଙ୍କ ପୋଷାକ କିଣା ବାବଦରେ ବାରାପୁର କ୍ଲଷ୍ଟରର ସିଆର୍ସିସି ଶଶି ଭଞ୍ଜ ଏବଂ କପଡ଼ା ଦୋକାନୀ ମଧ୍ୟରେ ପିସି ଟଙ୍କା ମାଗିବାର କଥୋପକଥନର ଅଡ଼ିଓ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବ୍ଲକ ଶିକ୍ଷା ବିଭାଗର ତତ୍ପରତା ନାହିଁ। ଆଜି ଯାଏ ସମ୍ପୃକ୍ତ ସିଆର୍ସିସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ଘଟଣାକୁ ଖବର ପ୍ରସାରଣ କରିବା ପରେ କାହିଁକି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୁପ୍ କରି ବସିଛନ୍ତି ଓ କେଉଁ କାରଣ ପାଇଁ ସିଆର୍ସିସି ବାବୁ ଶଶି ଭଞ୍ଜଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଏହାକୁ କେନ୍ଦ୍ର କରି ତାତିଛି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା। ବିଜେପି ଉପସଭାପତି ଉଦୟନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା ନଗର ସଭାପତି ତାଜୁ ଖାନ, ଜଗବନ୍ଧୁ ଦାସ, ଜୟପ୍ରକାଶ ମଲ୍ଲିକ, ମହେଶ୍ୱର ଧଳ, ମନୋଜ ପାଢ଼ୀ, ପୀତାମ୍ବର ପାତ୍ର, ରାଜେନ୍ଦ୍ର ବାରିକ, ସୁଭାଷ ସେଠୀ, ଶେଖ ରାଜୁ, ବୀରେନ୍ଦ୍ର ଲେଙ୍କା ପ୍ରମୁଖ ତୁରନ୍ତ ତୁରନ୍ତ ସିଆର୍ସିସି ବାବୁ ଶଶି ଭଞ୍ଜଙ୍କ ବିରୁଦ୍ଧରେ ବିଭାଗୀୟ ପଦକ୍ଷେପ ନେବାକୁ ସ୍ମାରକପତ୍ର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବା ଏବଂ ଶିକ୍ଷା କ୍ଷେତ୍ରରେ ସୁଧାର ସହ ଯଦି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ବିଜେପି ଆନ୍ଦୋଳନ କରିବା ସହିତ ଶିକ୍ଷା ଅଧିକାରୀଙ୍କ ଅଫିସ ତାଲା ପକାଇବା ସହିତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସିଆର୍ସିସି ଶଶି ଭଞ୍ଜଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।